ବିଗତ ପାର୍ଲାମେଣ୍ଟ ସେସନରେ, ଏଇ ଯେଉଁ ସେସନ ସରିଲା ତା ପୂର୍ବ ସେସନରେ Bharat Digital Personal Data Protection Bill 2022 ତାକୁ ଗୋଟେ ଆକ୍ଟରେ ପରିଣତ କଲା, ଯେଉଁଟା ପ୍ରାୟ ହାରାହାରି 4 ବର୍ଷଠୁ ଉର୍ଦ୍ଧ୍ୱ ଡିସ୍କସନ୍ ଷ୍ଟେଜରେ ଥିଲା। ଡେଟା ପ୍ରିଭେସିକୁ ମାନ୍ୟବର ସୁପ୍ରିମକୋର୍ଟ ପୁଟ୍ଟାସ୍ୱାମୀ ବୋଲି ଗୋଟେ ଜଜମେଣ୍ଟରେ 2017 ମସିହାରେ କହିଲେ ଯେ ଡେଟା ପ୍ରିଭେସି ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ରାଇଟ୍ ଟୁ ଲାଇଫ୍, ତ ସେଥିରେ ଡେଟା ପ୍ରିଭେସି ମଧ୍ୟ ଗୋଟେ ମନୁଷ୍ୟ ତାର ନିଜର personal data, digital personal data ତାକୁ କିଭଳି ଭାବରେ ନିଜ ପାଖରେ ରଖିପାରିବ ଆଉ ନିଜର ଅନୁମତି ବିନା ଅନ୍ୟମାନେ ତାକୁ ଆକ୍ସେସ୍ କରିପାରିବେ ନାହିଁ, ସେଇଟାକୁ ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଗୋଟିଏ ଲ କରାଯାଉ, ଗୋଟିଏ ଆକ୍ଟ କରାଯାଉ। ସେ ଆକ୍ଟଟା ବହୁତ ଷ୍ଟେଜରେ ଡିସ୍କସନ୍ ହେଲା କରି ୟୁରୋପିଆନ ୟୁନିୟନରେ ବି ଏଭଳିଆ ଆକ୍ଟ ଅଛି, ବିଶ୍ୱର ଅଲଗା ଦେଶମାନଙ୍କରେ ଅଛି ଏଭଳି ପ୍ରକାରର ଆକ୍ଟ କରିକି ଆମେ ପ୍ରଥମେ ଏବେ ଭାରତବର୍ଷ ଗୋଟିଏ ନୂଆ ଆକ୍ଟ କରିଲା, Digital Personal Data Protection Act, ଯେଉଁଟାକି ମୋ ମତରେ ସ୍ୱାଧୀନତା ପରେ ସ୍ୱାଧୀନ ଭାରତରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ବହୁତ ଇପୋକ୍ ମେକିଂ, ମତଲବ ସ୍ମରଣୀୟ, ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ ବୋଲି ମୁଁ ଭାବେ। କାହିଁକି ନା ଏଥିରେ ଭାରତୀୟ ନାଗରିକମାନଙ୍କୁ ତାଙ୍କର ପର୍ସନାଲ ଡେଟାକୁ କିଭଳି ଭାବରେ ନିଜ ପାଖରେ ରଖିପାରିବେ, ତାର ପ୍ରୋଟେକ୍ସନ୍ ହେଇପାରିବ ଆଉ ନିଜର ଅନୁମତି ବିନା, କନସେଣ୍ଟ ବିନା ଅନ୍ୟମାନେ ତାକୁ ୟୁଜ୍ କରିପାରିବେ ନାହିଁ। ସେଥିପାଇଁ ପ୍ରଥମ ପଦକ୍ଷେପ ଏଇଟା। ଆଉ ଏଇଟା ସମସ୍ତ ଷ୍ଟେଟ୍, ସମସ୍ତ ୟୁନିୟନ ଟେରିଟୋରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ଏଥିରେ ମନେ ରଖିବା ପାଇଁ ହେବ କି ଏଇ ଯେଉଁ ଆକ୍ଟରେ ଯେକୌଣସି ସଂସ୍ଥା କୌଣସି ସିଟିଜେନର, କୌଣସି ଭାରତୀୟ ନାଗରିକଙ୍କର ଯଦି ଇନଫର୍ମେସନ କଲେକ୍ଟ କରୁଛନ୍ତି, ସେ ସରକାରୀ ସଂସ୍ଥା ହେଇଥାନ୍ତୁ କିମ୍ବା ବେସରକାରୀ ହେଇଥାନ୍ତୁ, ଯିଏ ବି କରୁଛି, ପ୍ରାଇଭେଟ ସଂସ୍ଥା ବି ହେଇଥାନ୍ତୁ, ସେମାନେ ସମସ୍ତଙ୍କୁ ଗୋଟିଏ ଏଇ ରୁଲ୍, ଏଇ ଆକ୍ଟ ଅନୁସାରେ ତାର ରୁଲ୍ ତିଆରି ହେଉଛି, ଏଇ ଆକ୍ଟ ଅନୁସାରେ କିଛି ନା କିଛି କମ୍ପ୍ଲାଏନ୍ସ କରିବା ପାଇଁ ପଡ଼ିବ। ଆଉ ସେଇ ଯେଉଁ କମ୍ପ୍ଲାଏନ୍ସ ସେଇଟା କରିବା ପାଇଁ ବାଧ୍ୟତାମୂଳକ, କାହିଁକିନା ମୁଁ କହିଲି କି ଡେଟା ରାଇଟ୍ ଟୁ ପ୍ରିଭେସି ଏବେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତାର ଯଦି ଭାୟୋଲେସନ୍ ହେବ, କୌଣସି ଲୋକ ତାର ଭାୟୋଲେସନ୍ କରିବେ, ତାହେଲେ ସେ ନାଗରିକ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇକି ସିଧା ତାର ଗ୍ରିଭାନ୍ସକୁ ରିଡ୍ରେସ୍ କରିପାରିବ। ଏବେ ଏଇ ଆକ୍ଟ ପ୍ରୋଭିଜନରେ ଗୋଟିଏ ନୂଆ ଗ୍ରିଭାନ୍ସ ରିଡ୍ରେସଲ ମେକାନିଜିମ୍ ମଧ୍ୟ କରାଯାଇଛି। କିଭଳି ଭାବରେ data protection board, Personal Data Protection Board operate କରିବ ସେ ବିଷୟରେ ମଧ୍ୟ ପ୍ରାବଧାନ ରଖାଯାଇଛି। ତେଣୁ ଡେଟାସେଫଗାର୍ଡ ଯେଉଁ ଏଠାକୁ ଆସି ଏ ବିଷୟରେ ଆପଣମାନେ ଆମର ରାଜ୍ୟକୁ ଅବଗତ କରାଇବେ, ରାଜ୍ୟର ଯେଉଁମାନେ ସଂସ୍ଥା ଅଛନ୍ତି ସରକାରୀ ବେସରକାରୀ ସମସ୍ତଙ୍କୁ ଅବଗତ କରାଇବେ। ଖାଲି ତ ଅବଗତ କଲେ ହେବ ନାହିଁ, ତାର କମ୍ପ୍ଲାଏନ୍ସ କିଭଳି ଭାବରେ କରିବା ପାଇଁ ହେବ। ଏବେ ପର୍ଯ୍ୟନ୍ତ ଆକ୍ଟର ଆପ୍ଲିକେସନ ହେଇନାହିଁ, କିନ୍ତୁ ବହୁତ ଜଲ୍ଦି ହେଇଯିବ। କାହିଁକି ଏଇଟା ଦରକାର? କାହିଁକିନା ଯେତେ ଭାରତ ଲିଡରସିପ୍ ନେବା ପାଇଁ ଚାହୁଁଛି ବିଶ୍ୱ ସ୍ତରରେ, ତେଣୁ ଆମର ଡେଟା ତା ଅଲଗା କଣ୍ଟ୍ରିକୁ ଯିବ, ଅଲଗା କଣ୍ଟ୍ରିର ଡେଟା ଆମ ପାଖକୁ ଆସିବ। ଏଇ ଆକ୍ଟ ଯଦି ନଥିବ ତେଣୁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମଧ୍ୟ ହେଇପାରୁନଥିଲା। ତେଣୁ ଆର ଗୋଟେ ବହୁତ ଇମ୍ପ୍ଲିକେସନ୍, ବହୁତ ବଡ଼ ଇମ୍ପ୍ଲିକେସନ୍ ସେଥିରେ ଏଇ ଯେଉଁ ଡେଟାସେଫଗାର୍ଡ ମାଧ୍ୟମରେ ଏବେ ତ ଆମର ଏଠାରେ ମୋ ସାଙ୍ଗରେ ଯେଉଁ ଉପସ୍ଥିତ ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ଓକାକ୍ର ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ମୁଁ ଜାଣିଛି କି ସେମାନେ ସମ୍ପୂର୍ଣ୍ଣ ଅବଗତ। ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଷୟରେ ପୁରା ସଚେତ ରହିକି ତାକୁ କିଭଳି ଭାବରେ ଫର୍ଷ୍ଟ ମୁଭର ଆଡଭାଣ୍ଟେଜ ନେଇ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ତ ଡେଟାସେଫଗାର୍ଡ ଯେଉଁମାନେ ଆସି ମାନେ ଆମର ଓଡ଼ିଆ ପିଲା ସବୁ ବାହାରେ ଯେଉଁମାନେ ସବୁ ଅଛନ୍ତି ଭଲ କରୁଛନ୍ତି, ସେମାନେ ଆସି ଏଠି ସେଟଅପ୍ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଆସି ଏଇଠି ଗୋଟିଏ ଏଇ ଯେଉଁ ସେକ୍ଟରଟାକୁ ଗ୍ରୋ କରିବା ପାଇଁ କ'ଣ କରିବା ପାଇଁ ହେବ ସେଇଟାରେ ଏଇଟା ଗୋଟିଏ ପ୍ରଥମ ସୋପାନ ମାତ୍ର। ମୁଁ ଜାଣିଛି କି ଏଇଟା ଆହୁରି ଏକ୍ସପାଣ୍ଡ କରିବ, ଓଡ଼ିଶାରେ ଏକ୍ସପାଣ୍ଡ କରିବ, ଭାରତବର୍ଷରେ ଏକ୍ସପାଣ୍ଡ କରିବ। ଏଇଟା ଗୋଟେ ଗ୍ରୋଇଂ ଫିଲ୍ଡ। ୟୁରୋପରେ ମଧ୍ୟ ଏଇଟା ବହୁତ ବଡ଼ ଆକାରରେ ଚାଲିଛି। ଏବେ ଯେଉଁ ଆଜିକାଲି ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ଯେଉଁ ଭାବରେ ବ୍ୟବହାର କରାଯାଉଛି ଆଉ ଏକ୍ସପାନ୍ସନ୍ ଚାଲିଛି, ସେଇ ସମୟରେ ଏଇଭଳିଆ ଗୋଟେ ଡେଟା ପ୍ରୋଟେକ୍ସନ୍ ଲ ବହୁତ ଦରକାର ଥିଲା।
କାହିଁକି ନା ଗୋଟେ ନାଗରିକର ଯେତେବେଳେ ସେ ଡେଟା ଦେଉଛି, ସେ ଚାହେଁ କି ଯାହାକୁ ମୁଁ ଦେଉଛି ମୁଁ ତାକୁ ଟ୍ରଷ୍ଟ କରିପାରିବି, ମୁଁ ତାକୁ ବିଶ୍ୱାସ କରିପାରିବି, ସେ ମୋ ଡେଟାର ସଦୁପଯୋଗ କରିବ, ଯେଉଁ କାମ ପାଇଁ ନେଇଛି ସେଥିପାଇଁ ୟୁଜ୍ କରିପାରିବ, ଆଉ ତାର ଆବ୍ୟୁଜ୍ କିମ୍ବା ମିସୟୁଜ୍, ଖରାପ ଭାବରେ ତାକୁ ଡେଟାକୁ ୟୁଜ୍ କରିବ ନାହିଁ। ତେଣୁ ଏଇ ଯେଉଁ ରେଗୁଲେସନଟା ଆସିଲା, ଏଇଟା ଏଇ ଟ୍ରଷ୍ଟକୁ ବଢ଼ଉଛି between citizen and government, between citizen and governance. ତେଣୁ ଏଇ ଇକୋସିଷ୍ଟମକୁ ବଢ଼ାଇବା ପାଇଁ ଆମର ଡେଟାସେଫଗାର୍ଡ ଅର୍ଗାନାଇଜେସନ ଯେଉଁ ଆସିଛନ୍ତି, ଓଡ଼ିଆ ପିଲାମାନେ ସେଥିରେ ଲିଡରସିପ୍ ନେଇକି ଆମ ଓଡ଼ିଶାରେ ଆସିକି କିଛି କରିବା ପାଇଁ ଚାହୁଁଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି ଭାବରେ ଓଡ଼ିଶାରେ ଗୋଟିଏ ଇକୋସିଷ୍ଟମ ତିଆରି କରାଯାଉଛି for digital economy of the state to take leadership, ଭାରତବର୍ଷରେ ଲିଡରସିପ୍ ନେବା ପାଇଁ। ଏଇଥିରୁ ଆପଣମାନେ ଜାଣିପାରୁଥିବେ। ମୁଁ ସେମାନଙ୍କୁ ସମସ୍ତ ପ୍ରକାରର ବେଷ୍ଟ ୱିଶେସ୍ ଦେଉଛି। ସେମାନଙ୍କୁ ମୁଁ ଚାହେଁ କି ସେମାନେ ଏଥିରେ ଓଡ଼ିଶାରେ ଗୋଟିଏ ମାଇଲଷ୍ଟୋନ୍ ଭଳିଆ ମାଇଲଷ୍ଟୋନ୍ ପ୍ରତିଷ୍ଠା କରନ୍ତୁ, ଗୋଟିଏ ଆଇକନିକ୍ ଅର୍ଗାନାଇଜେସନ୍ ଭଳିଆ ଡେଭଲପ୍ ହୁଅନ୍ତୁ। ଆଉ ଆମର ରାଜ୍ୟ ସରକାର ସଦାବେଳେ ଅଛନ୍ତି ସେମାନଙ୍କ ଭଳି ଅର୍ଗାନାଇଜେସନକୁ ସହାୟତା ଦେବା ପାଇଁ। ଆଉ ଏଥିରେ ଜନସାଧାରଣଙ୍କର ଯେଉଁ ସେବା ହେଇପାରିବ ସେଫଗାର୍ଡ ସହ କିଭଳି ଭାବରେ ଲୋକଙ୍କ ନିଡ୍ ହେଇପାରିବ using artificial intelligence, machine learning, ଯାହା ସବୁ ଅଛି ନୂଆ ଇମର୍ଜିଂ ଟେକ୍ନୋଲୋଜିସ୍, ସେଇଟାରେ ମଧ୍ୟ ସେମାନେ କିଭଳି ଭାବରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହିସାବରେ ଗଢ଼ି ଉଠିବ ସେଥିପାଇଁ ସାହାଯ୍ୟ କରିବେ ବୋଲି ମୋର ଆଶା।
ସରଳ ଭାଷାରେ ବୁଝେଇଦେବେ କିଭଳି କଣ କାର୍ଯ୍ୟ କରିବ ଓଡ଼ିଶାରେ, ଯେହେତୁ ଆପଣ ଓଡ଼ିଶାର ଲୋକ। କିଏ ଗୋଟେ ବନ୍ଦ କର ତାକୁ ରେ।
ଜୟ ଜଗନ୍ନାଥ, ନମସ୍କାର। ହଁ, ଜୟ ଜଗନ୍ନାଥ, ନମସ୍କାର। ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆମର ଡାଟାସେଫଗାର୍ଡ ହେଉଛି ଡେଟା ପ୍ରାଇଭେସି କମ୍ପ୍ଲାଏନ୍ସ ଆଉ ସିନ୍ଥେଟିକ୍ ଫ୍ରଡ୍ ପ୍ରିଭେନ୍ସନ୍। ଆପଣ ଦେଖନ୍ତୁ, ଆପଣଙ୍କ ଡେଟା, ମୋ ଡେଟା, ଆପଣ ଦେଖନ୍ତୁ ସବୁ ବ୍ରିଚ୍ ହେଉଛି, ଡେଟା ବ୍ରିଚ୍ ହେଉଛି। ଆପଣଙ୍କ ନାଁ କାହାର କହିବିନି, ଗୁଡ଼ା ବ୍ରିଚ୍ ହେଉଛି। ଡେଟା ବ୍ରିଚ୍କୁ ରୋକିବା ପାଇଁ, ବନ୍ଦ କରିବା ପାଇଁ, ତାକୁ ପ୍ରୋଟେକ୍ଟ କରିବା ପାଇଁ, ଆଉ ବର୍ତ୍ତମାନ ଯେମିତି DPDP act sir କହୁଥିଲେ, ତାର କମ୍ପ୍ଲାଏନ୍ସ ପାଇଁ ଆଉ ରେଗୁଲେଟରୀ ଫାଇନ୍ ବି କମ୍ କରିବା ପାଇଁ ଆମର ପ୍ରଡକ୍ଟ ବନଉଛି। ଆମର ଯେଉଁ ପ୍ରଡକ୍ଟ ହେଉଛି AI power product, ଆଉ ଯେଉଁଟାକି ରିଅଲ୍ ଟାଇମ୍ରେ ଏନି ଲାର୍ଜ ଡେଟାକୁ ସିଏ ରିଡାକ୍ଟ କରିପାରିବ। ହଁ, ଆଉ ଗୋଟେ ସେକେଣ୍ଡ ପ୍ରଡକ୍ଟ ଆସୁଛି ସିନ୍ଥେଟିକ୍ ଫ୍ରଡ୍। ବହୁତ ଗୁଡ଼ା ଫାଇନାନ୍ସିଆଲ କ୍ରାଇମ୍ ହେଉଛି, ମାନେ ଆପଣଙ୍କର ଆଧାର ନମ୍ବର, ମୋର ପାନ୍ କାର୍ଡ, ତାଙ୍କର ଫୋନ୍ ନମ୍ବର, ଆଉ କାହାର ଆଡ୍ରେସ୍।
ବେସିକାଲି ସାର୍, ଡାଟା ପ୍ରୋଟେକ୍ଟ କରିବ।
ଡାଟା ପ୍ରୋଟେକ୍ଟ, ଆପଣଙ୍କର ପ୍ରାଇଭେସି, କମ୍ପ୍ଲାଏନ୍ସ, ଆଉ ଯେଉଁ ରେଗୁଲେଟରୀ ଫାଇନ୍ ବର୍ତ୍ତମାନ ଆସିବ ଇଣ୍ଡିଆକୁ ଯେଉଁ 250 କୋଟି ଟଙ୍କା, ଯଦି କୌଣସି ଏଣ୍ଟରପ୍ରାଇଜ ଯଦି ଡାଟା ପ୍ରୋଟେକ୍ସନର କମ୍ପ୍ଲାଏନ୍ସ ନ କରିବ, ତାକୁ 250 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାକୁ ବନ୍ଦ କରିବା ପାଇଁ, ତାକୁ କମ୍ କରିବା ପାଇଁ ଆମର ପ୍ରଡକ୍ଟ ବର୍ତ୍ତମାନ ବନା। ଏଇଟା ହେଉଛି artificial intelligence machine learning based product. ଆଉ ମୁଁ ହେଉଛି ଦାମୋଦର ସାହୁ, ମୁଁ ହେଉଛି କୋ ଫାଉଣ୍ଡର ଆଉ ଚିଫ୍ ଗ୍ରୋଥ ଅଫିସର।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରାଇଭେସି ଗୋଟେ ଜିନିଷ ସମସ୍ତଙ୍କୁ ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଏନି ପ୍ରାଇଭେସି ନମ୍ବର, ଆପଣଙ୍କର ହେଲ୍ଥ ଇନଫର୍ମେସନ୍, ସେସବୁକୁ ଆପଣଙ୍କର କୋଇ ଅର୍ଗାନାଇଜେସନର, କମ୍ପାନୀମାନଙ୍କର ସେନ୍ସିଟିଭ୍ ଡାଟା, କନଫିଡେନ୍ସିଆଲ ଡାଟା, ସେଇଟା ହେଉଛି ସେଭ୍ କରିବାର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସେଭ୍ ନ କରିବେ, ଆପଣ ଡାଟା କେହି ବି ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ, ତାର ସଦୁପଯୋଗ କେମିତି କରିବେ ଆପଣ, କ'ଣ ବେନିଫିଟ୍ ହେବ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଡାଟା ପ୍ରାଇଭେସି ଗୋଟେ ଜିନିଷ, ଏଇଟା ପୁରା ୱାର୍ଲଡ଼ରେ ଏଇଟା ଗୋଟେ ରିଭଲ୍ୟୁସନ୍ ହେଇକି ଆସୁଛି। ଟୋଟାଲ୍ ଯେଉଁ addressable market size is $1 trillion। ସେଇ ସେଗମେଣ୍ଟରେ ଏଣ୍ଟରପ୍ରାଇଜ୍ ଆଉ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ପାଇଁ, ତାଙ୍କର ଡାଟାକୁ ପ୍ରୋଟେକ୍ଟ କରିବା ପାଇଁ କେହି କମ୍ପାନୀ ନଥିଲେ। ଏଇ ଯେଉଁ ଡାଟାସେଫଗାର୍ଡ କମ୍ପାନୀ କାଲିଫର୍ଣ୍ଣିଆ ବେସ୍ଡ ସିଲିକନ୍ ଭ୍ୟାଲିରୁ ଆରମ୍ଭ କରିଛନ୍ତି, ନର୍ଥ ଆମେରିକାରେ ବହୁତ ଭଲ କାମ କରୁଛନ୍ତି। ଦେଖିଲା ପରେ ଇଣ୍ଡିଆ ଡାଟା ପ୍ରାଇଭେସି ଉପରେ ବହୁତ କାମ କରୁଛି। ଆମର ଯେଉଁ DPDP act ଯେଉଁ ଆସିଲା, ତାକୁ କମ୍ପ୍ଲାଏ କରିବା ପାଇଁ କୌଣସି କମ୍ପାନୀର ପ୍ରଡ଼କ୍ଟ ନାହିଁ, ଯେଉଁଟାକି ଡାଟାସେଫଗାର୍ଡ ଇଣ୍ଡିଆରେ ଆସିକିରି ଅଫିସ୍ କରିଲା। ଆଣ୍ଡ ଭୁବନେଶ୍ୱର ଆମେ ଗୋଟେ ଏଠି ଡେଷ୍ଟିନେସନ୍ କରିଲୁ because Bhubaneswar is full of talents, good resource. ଏବେ ଯେ ଆମର ଯେମିତି ଡକ୍ଟର ଅମର ପଟ୍ଟନାୟକ କହିଲେ and Manas Panda, principal special secretary, ଯେଉଁ କହିଲେ about benefit of the IT department, benefit of the Odisha government, ସେଟାକୁ କମ୍ପ୍ଲାଏ କରିକୁ ଆମେ ଦେଖିଲୁ ଓଡ଼ିଶାରେ ଆମେ ଅଫିସ୍ ଖୋଲିଲୁ। ଏଇଟା ଆମର ପ୍ରଥମ R&D centre. ଆଗକୁ ଯାଇକରି ଆମେ ଆହୁରି ବହୁତ ଅଫିସ୍ ଖୋଲିବୁ ଆଣ୍ଡ ବହୁତ ଟ୍ୟାଲେଣ୍ଟକୁ ଆମେ ହାୟର କରିବୁ ଓଡ଼ିଶାରେ। ଧନ୍ୟବାଦ।
ଭୁବନେଶ୍ୱର କେତେଟା ଜାଗାରେ ସାର୍ ଅଛି?
ଭୁବନେଶ୍ୱର ଏଇଟା ଆମର ପ୍ରଥମ ଜାଗା। ଆର ଦିଲ୍ଲୀରେ ଗୋଟେ ସେଣ୍ଟର ଅଛି, ଅଫିସ୍ ଅଛି, ବାଙ୍ଗାଲୋରରେ ବି ଅଛି ଆମର। ଓକେ, ଏଇଟା ଭୁବନେଶ୍ୱର, ଏଇଟା ଆମ ପ୍ରଥମ ଅଫିସ୍।
Thank you.